ଆମେ ଆସିବା 20-23 ବର୍ଷ ତଳର କଥା, ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ନୂଆ ଶାସନକୁ ଆସିଲେ, ସେତେବେଳେ ସେ ଆର୍ଥିକ ସଙ୍କଟ ଦେଖେଇଲେ ବୋଲି ଇଏ ହଜାର ହଜାର ଶିକ୍ଷିତ ଓଡ଼ିଆ ଯୁବକ ଯୁବତୀ ରାଜ୍ୟ ସରକାରଙ୍କ ପାଖରେ ଏଭଳିଆ ଏକ ବ୍ୟବସ୍ଥାରେ କାମ କଲେ। କାହିଁକି ନା ସେମାନଙ୍କର ମାନବିକତା ପାଇଁ ଯେ ଆମ ରାଜ୍ୟରେ।
କେତେ ବର୍ଷ କାମ କଲେ?
ନିଶ୍ଚିତ ଭାବେ ମୁଁ 5 ବର୍ଷ ପାଖାପାଖି ହେବ ଏ ସ୍ୱାସ୍ଥ୍ୟ ବିଭାଗରେ କାମ କରି ଆସିଲିଣି। ଦେଖନ୍ତୁ, ମୁଁ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ପ୍ରତ୍ୟେକ ଦିନ ମୁଁ ଶହ ଶହ ପେସେଣ୍ଟଙ୍କର ରକ୍ତ ପରୀକ୍ଷା କରୁଛି। ଇଏ ସରକାରଙ୍କର ଯେଉଁ ହୀନ ଚକ୍ରାନ୍ତ, ଯେଉଁ ବ୍ୟବସ୍ଥା ଭିତରେ ମୁଁ ଯେଉଁ ରହିଛି, ଇଏ ବ୍ୟବସ୍ଥାରେ ଯଦି ମୋର ଜଣେ ସମାନ କାମ କରୁଛି, ସମାନ କର୍ମଚାରୀଟିଏ, ସିଏ 35,000 ଟଙ୍କା ଦରମା ନେଉଛି, ସେ ଜାଗାରେ ଇଏ ସରକାର ଇଏ ଯେଉଁ କୁତ୍ସିତ ବ୍ୟସ୍ତ ବ୍ୟବସ୍ଥା ମାଧ୍ୟମରେ ମୋତେ 8ରୁ 10 ହଜାର ଟଙ୍କା ଦରମା ଦେଉଛନ୍ତି।
ଆପଣଙ୍କର କିଛି ଆର୍ଥିକ ଉନ୍ନତି ଘଟୁଛି ବୋଲି ଆପଣ ଭାବୁଛନ୍ତି ନା ଯୋଉଠି ଥିଲେ, ଯୋଉଠି ଜଏନ୍ କଲା ଦିନରୁ ଯୋଉଠି, ଆଜି ବି ସେଇଠି?
ନିଶ୍ଚିତ ଭାବେ ଆମର ଆର୍ଥିକ ଉନ୍ନତି କିଛି ଘଟୁନାହିଁ। ଆପଣ ଦେଖନ୍ତୁ, ଆଜିର ସମୟରେ ଯୋଉଠି ପେଟ୍ରୋଲ ଦର କୁହନ୍ତୁ, ବିଲାତି କଥା କୁହନ୍ତୁ, ପରିବା କଥା କୁହନ୍ତୁ, ସେଇଠି ଜଣେ ଆଉଟସୋର୍ସିଂ କର୍ମଚାରୀଟି 8-10 ହଜାର ଟଙ୍କାରେ କେମିତି ଚଳିବ? ଯଦି ଆମେ ଦେଖିବା, ଲେବର ଆକ୍ଟ ଅନୁଯାୟୀ 7 ଟଙ୍କା, ପ୍ରତ୍ୟେକ 6 ମାସକୁ 12 ଟଙ୍କା, ଏଭଳିଆରେ ଗୋଟେ ପରିବାର କେମିତି ପରିପୋଷଣ କରିବ?
ଯୋଉମାନଙ୍କର ଦୁଃଖ ଆମେ
ରାଜ୍ୟ ସରକାରଙ୍କର କେବଳ ମାନସିକତା ପାଇଁ ଆଜି ଆମେ ବାରମ୍ବାର ଆନ୍ଦୋଳନକୁ ଆସିଛୁ। ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, ତତ୍ସହିତ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲକୁ ମଧ୍ୟ ଓଡ଼ିଶାରୁ ଲିପ୍ତ କଲେ, କହିଲେ ମୁଁ ରାଜ୍ୟର ସମସ୍ତଙ୍କୁ ନିୟମିତ କରିଦେଲି। କିନ୍ତୁ ଏଥିମଧ୍ୟରେ ହଜାର ହଜାର ଜନସମୁଦ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ଏଠି ବସିଛନ୍ତି, ସେମାନେ ଆଜି ମଧ୍ୟ 8ରୁ 10 ହଜାର ଟଙ୍କାରେ ଖଟୁଛନ୍ତି। ଇଏ ମାଳମାଳ ଯୋଜନା କରିପାରୁଛନ୍ତି, ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରୁଛନ୍ତି, କାହିଁକି ସେ ଆଉଟସୋର୍ସିଂ ଅସହାୟ କର୍ମଚାରୀଙ୍କୁ ନ୍ୟାୟ ଦେଇପାରିବେନି? ଆମମାନଙ୍କର ଆଶା ଭରସା ଅଛି, ଇଏ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ଆମ କଥା ଶୁଣିବେ ଏବଂ ଆମମାନଙ୍କୁ ନିୟମିତ କରିବେ। State social media coordinator, outsourcing.
କହିବେ, ଏ ରାଲି ଆପଣଙ୍କ ପାଇଁ, ସରକାର ଆଜି ପର୍ଯ୍ୟନ୍ତ ଆପଣଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଆପଣ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। କେତେ ଆଉଟସୋର୍ସିଂ କର୍ମଚାରୀ ଆଜି ଆସିଛନ୍ତି?
2017 ମସିହାରୁ ବାରମ୍ବାର ଆମେ ସରକାରଙ୍କୁ ଜଣେଇ ଆସୁଛୁ, ଆମର ଦୁଃଖ ଜଣେଇ ଆସୁଛୁ। ଏ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆମର ପ୍ରତାରଣା କରୁଛନ୍ତି ପ୍ରତିଶ୍ରୁତି ସହିତ। କିନ୍ତୁ ସରକାରଙ୍କୁ ଇଏ ଯେଉଁ ମାନସିକତା ପାଇଁ ଆପଣ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଦେଖିଲା। ଗତ ବର୍ଷ ରାଜ୍ୟ ସରକାର କହିଲେ ଆମେ ଆର୍ଥିକ ଭାବେ ସ୍ୱଚ୍ଛଳ, ସେଇଥିପାଇଁ ରାଜ୍ୟରୁ ଇଏ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ବିଲୋପ କଲେ। କିନ୍ତୁ ସେଇ ମାନସିକତାକୁ ଆଗେ ନ ରଖି ସେ ଲକ୍ଷ ଲକ୍ଷ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ବାରମ୍ବାର ସେଇ କମ୍ ଦରମାରେ ତାଙ୍କୁ ଖଟାଉଛନ୍ତି। ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବି ତାଙ୍କର ପୂରଣ କରୁନାହାନ୍ତି। ସେଇଥିପାଇଁ ଆମେ ବିଗତ ଦିନରେ ଆମର ମୁଖ୍ୟ ଦାବି ରହୁଛି ସମସ୍ତଙ୍କ ନିଯୁକ୍ତି ସ୍ଥାୟୀ ହେବା ଦରକାର, ଦ୍ୱିତୀୟରେ ସମାନ କାମକୁ ସମାନ ଦରମା ମିଳିବା ଦରକାର, ତୃତୀୟତଃ ମହିଳାମାନଙ୍କୁ ଯେଉଁ ମାତୃତ୍ୱକାଳୀନ ଛୁଟି ମିଳିବା ଦରକାର।
ମୁଖ୍ୟ ଦାବି କ'ଣ ଆପଣ?
ଏମିତିକି 10 ଦଫା ମୁଖ୍ୟ ଦାବି ଆମର ରହିଛି।
ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। କେତେ ଦୂର ଏଇଟା ଯଥାର୍ଥ ଅଛି ଯେ ଆପଣଙ୍କ କଥା ସରକାର ଶୁଣୁନାହାନ୍ତି? କ'ଣ ପାଇଁ, ତାର କ'ଣ ପ୍ରତିଶ୍ରୁତି?
ଶୁଣନ୍ତୁ, ବାରମ୍ବାର ସରକାର ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ଶୁଣୁନାହାନ୍ତି। ତେଣୁ ଏଥର ଆମେ ଯେଉଁ ନୀତି ଆପଣାଇଛୁ, କର ବା ମର ନୀତି, ଆମେ ଆଜି ଶପଥ ନେଇ ଆସିଛୁ। ଆମର ଯେଉଁ 4.5 କୋଟି ଓଡ଼ିଆଙ୍କ ଦରଦ, ଯିଏ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ଆଜି ଭେଟିବୁ ଏବଂ ଆମର ନ୍ୟାଯ୍ୟ ଦାବି ବିଷୟରେ ଉପସ୍ଥାପନା କରିବୁ। ଯେତେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଡାକରା ନ ଆସିଛି, ଆମେ ଉଠିବୁ ନାହିଁ। ଦରକାର ପଡ଼ିଲେ ରାଜରାସ୍ତାରେ ବସି ରହିବୁ।